ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ବ୍ରହ୍ମପୁର ତାରାତାରିଣୀ ମାତା ଶକ୍ତି ଭୈରବ ମନ୍ଦିରକୁ ଯାଉଛୁ। ଆମେ ଟୁର୍ରେ ଯାଉଛୁ, ବସ୍ ପୁରା ରିଜର୍ଭ କରିକିରି ସମସ୍ତେ ବୁଲିବାକୁ ଯାଉଛୁ। ଆଉ ସେଠିକାର ସମୁଦ୍ର ଆଉ ବିଭିନ୍ନ ସ୍ଥାନ, ପାହାଡ଼ ଅଞ୍ଚଳ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ରାତି 12ଟା ଆମେ ବସ୍ରେ ବସିଲୁ। ଆଉ ଦେଖନ୍ତୁ, ଆମେ ସମସ୍ତେ ପ୍ରାୟ ଶୋଇପଡ଼ିଲେଣି। ଦେଖନ୍ତୁ, ଆମ ଭୋର ହେଲାଣି, ଆମକୁ ସମସ୍ତେ ଡକା ହେଲା। ତାରାତାରିଣୀ ମନ୍ଦିର ଯିବା ପୂର୍ବରୁ ଆମେ ସମସ୍ତେ ଗାଧେଇବୁ। ଠାକୁରଙ୍କୁ ତ ବାଥରୁମ୍ ତ ଦେଇହେବନି ନା, ସେଥିପାଇଁ ସେଠିକାର ନଦୀ ଅଛି, ସେ ନଦୀରେ ଆମେ ସମସ୍ତେ ଗାଧେଇବୁ। ଦେଖନ୍ତୁ କେତେ ଅନ୍ଧାର, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଶୀତ ଦିନ। ଦେଖନ୍ତୁ ଏ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏ ଦୃଶ୍ୟ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଏଇଠି ସମସ୍ତେ ଆମେ ଗାଧଉଛୁ। ତାପରେ ଗାଧେଇକି ନୂଆ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିକିରି ସଜବାଜ ହେଇ ତାପରେ ମନ୍ଦିର ଆମେ ବାହାରିବୁ ବସ୍ରେ। ସମସ୍ତେ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲୁଣି। ଦେଖନ୍ତୁ, ଆମକୁ ବସ୍ରେ ଚାହା ଦିଆଗଲା, ଆମେ ପିଉଛୁ। ବହୁତ ଥଣ୍ଡା ଦିନ ନା। ତାପରେ ଆମେ ଏବେ ତାରାତାରିଣୀ ମନ୍ଦିରକୁ ବାହାରିଲୁ। ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ନିଜ ବସ୍ରେ ଓହ୍ଲେଇକିରି ଆଉ ଲୋକାଲ୍ ବସ୍ରେ ବସିଲୁ। ତା ପାଖରୁ ଆମେ କିଛି ପୂଜା ସାମଗ୍ରୀ କିଣି ଦେଉଛୁ, ପୂଜା କରିବୁ ବୋଲି। ସେଠିକାର ସବୁ କ'ଣ ଦୃଶ୍ୟ, କ'ଣ କ'ଣ ବିକା ହେଉଛି ସବୁ ସେଠିକାର ଲୋକାଲ୍ ଲୋକମାନେ କେମିତି ବିକୁଛନ୍ତି। ଏଇଠି ସେ ବସ୍ରେ ଯିବା ପାଇଁ ହେଲା ବେଳକୁ ଆମେ ବସ୍ ଟିକେଟ୍ କାଟିଲୁ। ମୁଁ ଜୁମ୍ରେ ଦେଖେଇ ଦେଉଛି କେତେ ଦୂର ତାରାତାରିଣୀ ମନ୍ଦିର ଦେଖାଯାଉଛି। ଆମେ ଏହି ବସ୍ରେ ବସିକି ଯିବୁ। ଆମେ ବସ୍ରେ ବସି ସାରିଲୁଣି। ଚାଲନ୍ତୁ ଏବେ ସେଠାକାର ମାନେ ରାସ୍ତା, ପାହାଡ଼ ଅଞ୍ଚଳ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ସାଇଡ଼୍ କେମିତି ପାହାଡ଼ କଟା ହେଇକି ରାସ୍ତାଟା ବନା ହେଇଛି। ବସ୍ଟା ପୁରା ଉପରକୁ ଉଠୁଛି। ତାରାତାରିଣୀ ମନ୍ଦିର ଯିବା ପାଇଁ ହେଲେ ବସ୍ ଅଛି, ସିଡ଼ି ଅଛି ଆଉ ଇଲେକ୍ଟ୍ରିର ଯେଉଁ ମେସିନ୍ ସହାୟତାରେ। ଦେଖନ୍ତୁ କେମିତି ପାହାଡ଼ ପୁରା ରୋଡ଼ ପାହାଡ଼ ଉପରକୁ ମାନେ ଉଠୁଛି।
ବର୍ତ୍ତମାନ ତାରାତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଠାକୁର ଦର୍ଶନ କରିବାକୁ ଭିତରକୁ ଯିବୁ। ଦେଖନ୍ତୁ, କେତେ ତଳକୁ ଦେଖାଯାଉଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ତଳ ପୁରା ଦେଖାଯାଉଛି। ମାଙ୍କଡ଼। ତାରାତାରିଣୀ ଟେମ୍ପଲ ମନ୍ଦିର ମାନେ ଦୁଇ ଭଉଣୀ। ସେଠିକାର ବି ଗୋଟେ କାହାଣୀ ବି ଅଛି ସେ ମନ୍ଦିରର।
କିଏ କି କଥା କହୁଛ?
ଏଠି ଦେଖନ୍ତୁ, ସିଢ଼ି ମାଧ୍ୟମରେ ବି ତାରା ଠାକୁରାଣୀ ମନ୍ଦିର କେମିତି ଆସୁଛନ୍ତି ସିଢ଼ି ମାଧ୍ୟମରେ। ଏଇଟା ସିଢ଼ି ମାଧ୍ୟମରେ, ଆମେ ଗାଡ଼ି ମାଧ୍ୟମରେ ଆସିଛୁ, ସିଢ଼ି ମାଧ୍ୟମରେ। ଆଉ ଗୋଟେ ଇଲେକ୍ଟ୍ରିକ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ସିଢ଼ି ଦେଖାଉନି ସେ। ଏଇଟା ହେଉଛି ସିଢ଼ି।
ପୁଣି ଭାଗ୍ୟ।
ସେଇ ମଧ୍ୟ ମା ଶକ୍ତି ମନ୍ଦିର ଆମେ ପହଞ୍ଚିଗଲୁ। ଏଠି ଆମେ ଖାଇକି ଏଇଠି ଆମର ରୋଷେଇ ହେବ। ଆମେ ପୁଣି ପାହାଡ଼ ଉପରକୁ ଏଠି ନିଜେ ପାଦରେ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ ଏହାର ସୌନ୍ଦର୍ଯ୍ୟ କେତେ ସୁନ୍ଦର।
କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆଉ ଏବେ ଆମେ ପାହାଡ଼ ଉପରକୁ ଯାଉଛୁ, ମା ଶକ୍ତି ମାଙ୍କ ମନ୍ଦିର। ଏଠି ମାଉସୀ ପାଣି ଆଉ କିଛି ଖାଇବା ସାମଗ୍ରୀ ବିକୁଛନ୍ତି, ଯେଉଁମାନେ ପାହାଡ଼ ଉପରକୁ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ ଭିଡ଼ିଓଟି, ପାହାଡ଼ ମଝିରେ ଥାଇକି ମାଉସୀ କେତେ ତଳ, ଏମିତି ଲୋକ କେତେ କଷ୍ଟରେ ଉଠୁଛନ୍ତି। ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ ଉପରକୁ ଆଉ ଦେଖି ଚାହିଁକି ଏ ଜାଗା ଗଲାବେଳେ ଦେଖି ଚାହିଁକି ଭିଡ଼ିଓ ବନାଉଥିବେ, ଫଟୋ ଉଠାଉଥିବେ। ବହୁତ ଡେଞ୍ଜର, ବଞ୍ଚିବା ଭାରି କଷ୍ଟ। ଯଦି ପଡ଼ିଗଲା କି ଗୋଡ଼ ଖସିଗଲା। ଏଇଠି ଫାଷ୍ଟ ଟାଇମ୍ ଭିଡ଼ିଓ ବନାଉଥିଲେ, ଫଟୋ ଉଠାଉଥିଲେ। ସେଠି ପୁଅ ଚାଲିକି ଆସୁଥିଲା। ଲୋକ ବସି ବସିକା ରେଷ୍ଟ ନେଇ ନେଇକା ଯାଉଛନ୍ତି, ଭାରି ଥକା ଲାଗୁଛି ଉପରକୁ ଉଠିଲା ବେଳକୁ। ସେଇଟା କେମିତି ହେଇଛି ଦେଖୁଛନ୍ତି।
ପାଖ ଗିଲା।
ଜଣେ ମଣିଷ ବହୁତ କଷ୍ଟରେ ଯାଏ। ଦେଖନ୍ତୁ, ଭାରି କଷ୍ଟଦାୟକ ଯିବାଟା। ବର୍ଷା ଦିନ ତ ଆଦୌ ଯିବେନି, ଗୋଡ଼ ଖସିଯିବାର ଚାନ୍ସ ଅଛି।
ହଁ।
ହେଲାନି, ଯାହା ପହଞ୍ଚିଗଲୁ। ଠାକୁରଙ୍କୁ ଦର୍ଶନ କରି ଏଇ ପଥର ଦେଇକି, ଗୋଟେ ଛୋଟ ରାସ୍ତା, ପଥର ଦେଇକି ଯିବ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ବାହାରୁ ଲୁଚିକି ମିଳୁଛି। ଛୋଟ ଏଇ ପଥରରେ ଦେଖନ୍ତୁ, ପଥର ଦେଇକି ଯିବେ ଠାକୁର ଦର୍ଶନ। ଭାବୁଛନ୍ତି ଅନ୍ୟ କୁଆଡ଼େ ଯାଇପାରନ୍ତି, କିନ୍ତୁ ଯାଇ ଆସିପାରନ୍ତି। ସେଇପଟେ ଯିବେ, ସେଇପଟେ ହିଁ ଆସିବେ, ଆଉ ଅଲଗା ରାସ୍ତା ନାହିଁ।
ରୋଷେଇ ଷ୍ଟାର୍ଟ ହେଲା ନା?
ପାଇଁ ବାନ୍ଧିବ, ତା ମନସ୍କାମନା ପୂର୍ଣ୍ଣ ହେବ। ଏଠି ଆମେ ଟିକେ ରେଷ୍ଟ ନେଲୁ, ପାଣି ଫାଣି ପିଇଲୁ, ଟିକେ ରେଷ୍ଟ ନେଲୁ ବସିକି। ତାପରେ ଆମେ ପୁଣି ତଳକୁ ଯିବୁ। ପୁଣି ତଳକୁ ଯିବୁ। ମୁଣ୍ଡ ବୁଲାଉଥିଲା, ବସି ବସିକି ଉପରକୁ ଉଠିବେ, ବସି ବସି ତଳକୁ ଯିବେ। ଆମେ ପହଞ୍ଚିଗଲୁ। ଆମର ଖାଇବା ରୋଷେଇ ସରିଯାଇଛି। ଆଉ ଉପରକୁ ଯେଉଁମାନେ ଯାଇପାରିବେନି, ତଳେ ବି ମାଆଙ୍କ ନାଁ ମନ୍ଦିର ହେଇଛି, ସେଠି ଠାକୁର ଦର୍ଶନ କରିପାରିବେ। ମାଆଙ୍କ ମନ୍ଦିର, ଶକ୍ତି ମାଆଙ୍କ ମନ୍ଦିର। ଆମ ରୋଷେଇ ସରିଲାଣି। ବର୍ତ୍ତମାନ ଆମେ ଖାଇବାକୁ ଡକା ହେଲାଣି, ଆମେ ଖାଇବୁ। ତାପରେ ପୁଣି ଯିବୁ ଶକ୍ତି ଭୈରବ ମନ୍ଦିର, ଭୈରବ ମନ୍ଦିର।
ଧୂଳି କୃଷ୍ଣ, ଇଏ କି ନାଚ?
ଆଇଁଷ ଦିନ ଦିଅ, ନହେଲେ ଦିଅ ନା।
ଚାଲନ୍ତୁ,
ଖାଇସାରିଲି। ଶିବୁ।
ତାପରେ ଆମେ ବସ୍ରେ ଆସିକି ବସିଗଲୁ। ସମସ୍ତେ କେମିତି ଶୋଉଛନ୍ତି। ଆମେ ଏଠିକାର ସମୁଦ୍ର ଦେଖିବା। ସେତେବେଳେ ରାସ୍ତାରେ ବଢ଼ିଆ ସୁନ୍ଦର ସୁନ୍ଦର ବନା ହେଇଛି। ବିଭିନ୍ନ ପ୍ରକାର ଡ୍ରଇଂ ବନା ହେଇଛି, ବଢ଼ିଆ ଲାଗୁଛି। ପାଖରେ ମ୍ୟୁଜିୟମ୍ ଅଛି, କିନ୍ତୁ ଆମେ ଯାଇପାରିଲୁନି, ଲେଟ୍ ହେବ ବୋଲି ଯାଇନୁ। ଗୋପାଳପୁର ମାନେ ସମୁଦ୍ର ବିଚ୍ଟା ଆମେ ଦେଖିବାକୁ ଆସିଛୁ। ଆମେ ଏଠି ଗୁପଚୁପ୍ ଖାଇଥିଲୁ, ବହୁତ ସୁନ୍ଦର, ବହୁତ ଟେଷ୍ଟ ଗୁପଚୁପ୍। ବର୍ତ୍ତମାନ ଆମେ ବସ୍କୁ ଯାଉଛୁ। ଆଉ ଆମର ଖାଇବା ବି ବଞ୍ଚିଥିଲା, ଯେଉଁଟା ଆମେ ଖାଇଥିଲୁ। ଆମେ ଏବେ ଫେରିବୁ। ଆଉ ବସ୍ ଯେତେବେଳେ
ପିଲେଇ ଦେ, ପେଗ ପିଲେଇ ଦେ, ପେଗ ପିଲେଇ ଦେ। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ହଁ, ସେ ସାଇଡରେ। ଆଉ।
ଫିଲହାଲ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମ ଚ୍ୟାନେଲ୍ ନାଁ ହେଉଛି #SaiRashmi Odia blog. Thank you. ପୁଣି ଦେଖା ହେବା, ଆଉ ଅଲଗା ନୂଆ ବ୍ଲଗ୍ସ ନେଇକି ଫେରିବୁ। Thank you. Jay Jagannath. Please support my channel #SaiRashmiOdiaBlog, ଭୁଲିବେନି।
ହଉଛି, ଯାଆନ୍ତୁ ଆଉ ଯେମିତି।
ବର୍ତ୍ତମାନ ଆମେ।